ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସଞ୍ଜୀବନୀକୁ। ଆଜି ମୁଁ ଆପଣମାନଙ୍କୁ ଡାଇବେଟିସ୍ ବା ମଧୁମେହ ରୋଗ ସମ୍ବନ୍ଧରେ କହିବି। ଅନେକ ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ ଏବଂ ଏଥିପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ମଧୁମେହ ଭଲ ହେଉନାହିଁ। ଆଜି ମୁଁ ଆପଣମାନଙ୍କୁ ଏପରି କିଛି ଉପାୟ କହିବି ଯେଉଁଥିରେ ଆପଣମାନଙ୍କର ମଧୁମେହ ପ୍ରଶମିତ ହେବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡାଇବେଟିସ୍ ପାଇଁ ଆମେ ଯେଉଁ ମେଡ଼ିସିନ ଖାଉଛେ, ସେଥିରେ ଅନ୍ୟ ବିମାରୀକୁ ଆମେ ନିମନ୍ତ୍ରଣ ଦେଉଛେ। କହିବାକୁ ଗଲେ ଗୋଟିଏ ରୋଗକୁ ଭଲ କରିବାକୁ ଯାଇ ଆମେ ଅନ୍ୟ ରୋଗକୁ କିଣୁଛେ। ଡାଇବେଟିସ୍ ପାଇଁ ଆଜି ପର୍ଯ୍ୟନ୍ତ ଏଲୋପାଥିରେ କୌଣସି ନିଦାନ ନାହିଁ। ଏହା କେବଳ ଏହି ରୋଗକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ। ଆମର ପୂର୍ବଜ ଋଷିମୁନିମାନେ ଏ ଉପରେ ଅନେକ ରିସର୍ଚ୍ଚ କରି ଏବଂ ଅନେକ ପରୀକ୍ଷା ନିରୀକ୍ଷା କରି ଆୟୁର୍ବେଦ ମାଧ୍ୟମରେ ସବୁ ରୋଗର ବିନାଶ ପାଇଁ ଉପାୟ ଦେଇ ଯାଇଛନ୍ତି, ଯାହା ପ୍ରାକୃତିକ ଓ ନିରାପଦ ମଧ୍ୟ। ଏ ଭିଡ଼ିଓ ମାଧ୍ୟମରେ ଏସବୁକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ହେଉଛି ମୋର ଉଦ୍ଦେଶ୍ୟ। ଦୟାକରି ମୋର ସମସ୍ତ ଭିଡ଼ିଓକୁ ଦିଆଯାଇଥିବା ଉପାୟ ଗୁଡ଼ିକୁ କରିବା ପୂର୍ବରୁ କୌଣସି ଆୟୁର୍ବେଦାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଚାଲନ୍ତୁ ଦେଖିବା କିପରି ଡାଇବେଟିସ୍କୁ ଆମେ ସମୂଳେ ବିନାଶ କରିପାରିବା। ଏସବୁ ଉପାୟରେ ଆମେ ଡାଇବେଟିସ୍କୁ କେବଳ କଣ୍ଟ୍ରୋଲ କରିବା ନାହିଁ, ସମୂଳେ ବିନାଶ କରିବା। ମଧୁମେହ ଏପରି ଏକ ଜିଦ୍ଦି ବିମାରୀ ଯାହା କେବେ ସହଜରେ ଠିକ୍ ହୋଇନଥାଏ। ହେଲେ ଯଦି ଆମେ ପ୍ରତିଦିନ ଯୋଗାଭ୍ୟାସ କରିବା ଏବଂ ଆମର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବା, ତେବେ ନିଶ୍ଚିନ୍ତ ରୂପେ ଆମେ ମଧୁମେହ ରୋଗକୁ ସମୂଳେ ବିନାଶ କରିପାରିବା। ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ ଯେ ନିମ୍ବ ପିତା ମଧୁମେହ ପାଇଁ ଭଲ, କିନ୍ତୁ ନିମ୍ବ ଲମ୍ବା ସମୟ ପର୍ଯ୍ୟନ୍ତ ମଧୁମେହକୁ ଭଲ କରିପାରିନଥାଏ। ଏହା କେବଳ ମଧୁମେହକୁ କଣ୍ଟ୍ରୋଲ କରିଥାଏ, ତାହା ପୁଣି ଅଳ୍ପ ସମୟ ପର୍ଯ୍ୟନ୍ତ। ଏବଂ ନିମ୍ବ ପିତା ମଧ୍ୟ ପ୍ରତିଦିନ ଧରି ଖାଇଲେ ଏହା ଲାଭ ଅପେକ୍ଷା କ୍ଷତି ଅଧିକ କରାଇଥାଏ। ଯଦି ଆପଣ ବର୍ଷ ବର୍ଷ ଧରି ନିମ୍ବ ପିତା ଖାଆନ୍ତି, ତେବେ ଏହା ଆପଣଙ୍କୁ ଅନ୍ଧ କରାଇପାରେ। ଏମିତି ଅନେକ ଔଷଧ ଅଛି ଯାହାର ଅନୁପାନ ଆମକୁ ଜଣା ନଥାଏ, ତ ଦୀର୍ଘ ସେବନ ଫଳରେ ଏହା ଆମର ଅନେକ କ୍ଷତି ମଧ୍ୟ କରାଇଥାଏ। ଏହା ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି କଥା ହୋଇଥାଏ। ମଧୁମେହ ଆନୁବଂଶିକ ହୋଇପାରେ, ଅତ୍ୟଧିକ ଚିନ୍ତାରୁ ମଧ୍ୟ ହୋଇପାରେ। ଚାଲନ୍ତୁ କିଛି ଛୋଟ ଛୋଟ ଉପାୟରେ ମଧୁମେହକୁ ସମୂଳେ ବିନାଶ କରିବା। ଆସନ୍ତୁ ଜାଣିବା। ତ୍ରିଫଳା ଚୂର୍ଣ୍ଣ ମାନେ ହରଡ଼ା, ବାହାଡ଼ା ଓ ଅଁଳା, ଏହାକୁ ଆଣି ଛୋଟ ଛୋଟ କରି କାଟି ଖରାରେ ଶୁଖାଇ ଦିଅନ୍ତୁ। ପରେ ଏହାକୁ ଚୂର୍ଣ୍ଣ ପ୍ରସ୍ତୁତ କରି ଏକ ବାୟୁ ନିରୋଧିତ ବା ଏୟାର ଟାଇଟ୍ କଣ୍ଟେନର ବା ଜାର୍ରେ ରଖନ୍ତୁ। ପ୍ରତିଦିନ ସନ୍ଧ୍ୟା ସମୟରେ ଏହି ତ୍ରିଫଳା ଚୂର୍ଣ୍ଣରୁ ଗୋଟିଏ ଚାମଚ ଏକ କାଚ ଗ୍ଲାସରେ ପାଣି ନେଇ ସେଥିରେ ମିଶାଇ ଢାଙ୍କି ରଖିଦିଅନ୍ତୁ। ଆଉ ଏକ କାଚ ଗ୍ଲାସରେ କିଛି ମେଥିଦାନା, ଯେମିତିକି ଛୋଟ ଚାମଚ ମେଥିଦାନା ହେଲେ ଚଳିବ, ସେତିକିକୁ ଭିଜାଇ ଢାଙ୍କି ରଖିଦିଅନ୍ତୁ। ପ୍ରତିଦିନ ସକାଳୁ ଉଠି ଉଷାପାନରେ ଏହି ପାଣିକୁ ପିଇ ନିଅନ୍ତୁ। ଉଷାପାନର ବିଧି ମୁଁ ମୋର ଅନ୍ୟ ଏକ ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ କହିଛି। ସେ ଭିଡ଼ିଓଟିକୁ ଆପଣ ଉପରେ I ବଟନରେ ବା ଡେସ୍କ୍ରିପସନରେ କ୍ଲିକ୍ କରି ଦେଖିପାରିବେ। ପ୍ରଥମେ କିଛି ପାଣି ପିଇସାରି ତାପରେ ତ୍ରିଫଳା ପାଣିକୁ ଭଲ ଭାବରେ ଫେଣ୍ଟି ପିଇ ଦିଅନ୍ତୁ, ଯେପରିକି ତ୍ରିଫଳା ଚୂର୍ଣ୍ଣ ଶରୀର ମଧ୍ୟକୁ ଚାଲିଯିବ। ପରେ ମେଥି ପାଣି ପିଇ ସାରିଲା ପରେ ଏହି ମେଥି ଦାନାକୁ ଚୋବାଇ ଖାଇ ନିଅନ୍ତୁ। ଏହା କରିବାର ଘଣ୍ଟାଏରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କିଛି ବି ହେଲେ ଖାଆନ୍ତୁ ନାହିଁ, କାରଣ ଏହାକୁ ଆମ ଶରୀରରେ କାମ କରିବାକୁ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ନିମ୍ବ ଦାନ୍ତକାଠିରେ ଭଲ କରି ଦାନ୍ତ ଘଷନ୍ତୁ ଓ ନିମ୍ବ ରସ ସହ ପାଟିର ଲାଳକୁ ଢୋକି ଦିଅନ୍ତୁ। ଏହାକୁ କୋଳି କରି ବାହାରକୁ ଫୋପାଡ଼ନ୍ତୁ ନାହିଁ। କିଛି ମିଠା ନିମ୍ବ ବା ଭୃସଙ୍ଗ ପତ୍ର ନିଅନ୍ତୁ, 10ରୁ 15ଟି ପତ୍ର ନିଅନ୍ତୁ। ତା ସହ ସଦାବାହାର ଫୁଲ 7ଟି ନିଅନ୍ତୁ। ସଦାବାହାରର ପତ୍ର ନିଅନ୍ତୁ ନାହିଁ, କେବଳ ଫୁଲ ହିଁ ନିଅନ୍ତୁ, କାରଣ ସଦାବାହାର ପତ୍ର ବିଷାକ୍ତ ହୋଇଥାଏ। ସଦାବାହାର ଫୁଲକୁ ଭଲ ଭାବେ ଦେଖି ନିଅନ୍ତୁ। ଯଦି ତା ଭିତରେ କିଛି ପୋକ ଅଛନ୍ତି, ତେବେ ତାକୁ ଭଲ ଭାବରେ ଧୋଇ ସଫା କରି ନିଅନ୍ତୁ ଏବଂ ସେ ପୋକକୁ ମଧ୍ୟ କାଢ଼ି ଦିଅନ୍ତୁ। ଦାନ୍ତ ଘଷି ସାରିବା ପରେ ଏସବୁକୁ ଭଲ ଭାବରେ ଚୋବାଇ ଖାଇ ନିଅନ୍ତୁ। ଧୀରେ ଧୀରେ ଚୋବାଇ ଏହାର ରସକୁ ପାନ କରନ୍ତୁ। ଜଳଖିଆରେ ଫଳ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ଜାମୁନ ଖାଇପାରିବେ, ତେବେ ଏହା ଅତିଶୟ ଉପକାରୀ। ଜାମୁନ ଖାଇଲା ବେଳେ କିଛି ଜାମୁନର ମଞ୍ଜିକୁ ମଧ୍ୟ ଚୋବାଇ ଖାଇଦିଅନ୍ତୁ। ସନ୍ଧ୍ୟା ସମୟରେ କିଛି ଘୃତକୁମାରୀ ବା ଆଲୋଭେରା ରସରୁ 4ରୁ 5 କପ୍ ଓ ତା ସହିତ କିଛି ଗିଲୟ ବା ଗୁଲଞ୍ଚ ରସ 2ରୁ 3 ଚାମଚ ଅଧା କପ୍ ପାଣିରେ ମିଶାଇ ଖାଲି ପେଟରେ ପିଇ ନିଅନ୍ତୁ। ପିଇସାରି ଅଧଘଣ୍ଟାଏ କିଛି ବି ଖାଆନ୍ତୁ ନାହିଁ। ଏହା କିଛି ଦିନ ମଧ୍ୟରେ ଶରୀର ମଧ୍ୟରେ କାମ କରିବାକୁ ଆରମ୍ଭ କରିଦେବ। ଆପଣ ଆଳୁ ଖାଆନ୍ତୁ ନାହିଁ କିମ୍ବା ବଜାରରେ ମିଳୁଥିବା ଚିନି, ଯାହା ସଲଫରରେ ଧୋଇ ପ୍ରସ୍ତୁତ କରାଯାଇଥାଏ, ତାହାକୁ ଖାଆନ୍ତୁ ନାହିଁ। ସରବତ ଆଦି ପିଅନ୍ତୁ ନାହିଁ। ବନସ୍ପତି ଘିଅ, ଆଚାର, ରିଫାଇନ୍ ତେଲ ଇତ୍ୟାଦି ଠାରୁ ଦୂରେଇ ରୁହନ୍ତୁ। ଚା ପିଅନ୍ତୁ ନାହିଁ। ମସଲାଦାର ଖାଦ୍ୟ ବି ଖାଆନ୍ତୁ ନାହିଁ। ବାସି ବା ଥଣ୍ଡା ଖାଦ୍ୟ ଖାଆନ୍ତୁ ନାହିଁ। ମୁଗ ଡାଲି ବା ଚଣା ଡାଲି ଭଳି ଅତ୍ୟଧିକ ଫାଇବର ଯୁକ୍ତ ଖାଦ୍ୟକୁ ଆପଣ ଖାଇପାରନ୍ତି। ଗହମ ଅଟା ଖାଆନ୍ତୁ ନାହିଁ। ଗହମ ଅଟା ସହ କଳା ଚଣା ଅଟାକୁ ମିଶାଇ ଖାଆନ୍ତୁ। ଅଦା, ରସୁଣ, ପିଆଜ ସହ ଲେମ୍ବୁ ଓ ଗୋଲମରିଚ ସହ ସାଲାଡ଼ ପ୍ରସ୍ତୁତ କରନ୍ତୁ ଏବଂ ମଧ୍ୟାହ୍ନ ଭୋଜନରେ ଆପଣ ଏହି ସାଲାଡ଼କୁ ଗ୍ରହଣ କରନ୍ତୁ। ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ପାଣିକୁ ଧୀରେ ଧୀରେ ପିଅନ୍ତୁ। ଭୋଜନର 1.5 ଘଣ୍ଟା ପରେ ହିଁ ପାଣି ପିଅନ୍ତୁ। ରାତିରେ ଶୀଘ୍ର ଶୋଇପଡ଼ନ୍ତୁ ଓ ସକାଳେ ଶୀଘ୍ର ଉଠିଯାଆନ୍ତୁ। ଏହି ପ୍ରୟୋଗ 3 ମାସ ପର୍ଯ୍ୟନ୍ତ କରନ୍ତୁ। ଯଦି 3 ମାସ ପରେ ଶରୀରରେ ମଧୁମେହ ସମ୍ପୂର୍ଣ୍ଣ ଠିକ୍ ନ ହୁଏ, ତେବେ ଗୋଟିଏ ମାସ ଏହି ପ୍ରୟୋଗ ବନ୍ଦ କରିଦିଅନ୍ତୁ। ପୁଣି ଏକ ମାସ ପରେ ଏହାକୁ ଆରମ୍ଭ କରନ୍ତୁ। ଏବେ ଆହୁରି ଏକ ଉପାୟ କହୁଛି। ବଜାରରୁ ପ୍ଲାଷ୍ଟିକ୍ ଜୋତା କିଣି ଆଣନ୍ତୁ। କିଛି କଲରାକୁ ଛୋଟ ଛୋଟ ଗୋଲ କରି କାଟି ତା ଭିତରେ ବିଛାଇ ରଖିଦିଅନ୍ତୁ। ଏବେ ଜୁତା ପିନ୍ଧି ପ୍ରାତଃ ଭ୍ରମଣ ବା ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ନ୍ତୁ। କିଛି ସମୟ ବୁଲିଲା ପରେ ଆପଣ ଦେଖିବେ, ପାଟିରେ ଆପଣଙ୍କର କଲରାର ପିତା ଅଂଶ ଅନୁଭବ କରିପାରିବେ। ଯେବେ ପାଟି ପିତା ଲାଗିବ, ଭ୍ରମଣ ବନ୍ଦ କରିଦିଅନ୍ତୁ ଓ ଘରକୁ ଫେରି ଆସନ୍ତୁ। ଜୁତା ଓ ଗୋଡ଼କୁ ଭଲ କରି ଧୋଇ ଦିଅନ୍ତୁ। ପାଦରେ ଭଲ ଭାବେ ସୋରିଷ ତେଲକୁ ମାଲିସ କରନ୍ତୁ। ଏପରି ସପ୍ତାହରେ ଥରେ କିମ୍ବା ଦୁଇଥର ହିଁ କରନ୍ତୁ। ଯଦି ଆପଣ କୌଣସି ଔଷଧ ଖାଉଛନ୍ତି, ତେବେ ସେ ଔଷଧକୁ ଆପଣ ବନ୍ଦ କରନ୍ତୁ ନାହିଁ। ଏହି ଉପାୟ ତା ସାଙ୍ଗରେ ହିଁ କରନ୍ତୁ ଏବଂ ଧୀରେ ଧୀରେ ଯେପରି ଆପଣ ଠିକ୍ ହୋଇଯିବେ, ସେହିପରି ଧୀରେ ଧୀରେ ଆପଣ ଅନ୍ୟ ଔଷଧ ସେବନକୁ ବନ୍ଦ କରନ୍ତୁ। ଏ ଭିଡ଼ିଓଟିକୁ ନିଜେ ଦେଖନ୍ତୁ ଏବଂ ଆପଣଙ୍କ ଆଖପାଖରେ ମଧୁମେହ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିବିଶେଷମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଫଳରେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ଭିଡ଼ିଓ। ନମସ୍କାର, ଶାନ୍ତିର୍ଭବତୁ।